ସାଙ୍ଗମାନେ, ଆଉ ଦେଖନ୍ତୁ, ବାତ୍ୟା ଦାନା ହେଉଛି ଷ୍ଟାର୍ଟ ହେଇଗଲାଣି। ଆମର ଦେଖ, ଲାଇଟ୍ ଫାଇଟ୍ ତ ସବୁ ପଳେଇଛି। ଟିକେ ଟିକେ ତ ବର୍ଷା ଫର୍ଷା ହେଲାଣି ପୁରା। ଆଉ ସମସ୍ତେ ଆମର ଟିକେ ଟିକେ ଅଛି ଲାଇଟ୍, ମାତ୍ର ପବନ ଟିକେ କମ୍ ଅଛି। ମାତ୍ର ରାତିରେ ଯେଉଁ ବାତ୍ୟା ଆସିବ, ପୁରା ତ ପୁରା ଉଡ଼େଇ ଦେବ। ଆଉ ଆମେ ମାତ୍ର ୱେଟ୍ କରିଛୁ। ଆମେ ଆଜି ବାତ୍ୟାକୁ ପୁରା ମାନେ ଦେଖିବୁ କେମିତି କ'ଣ ଯେତିକି ଲାଇଟ୍। ଆଉ ଦେଖନ୍ତୁ, ଆମ ଲାଇଟ୍ ତ ପଳେଇଛି ଏବେଠୁ। ଆହୁରି ଅଛି ଟାଇମ୍, ଆହୁରି 6 ଘଣ୍ଟା ପରେ ବାତ୍ୟା ଆସିବ, ସ୍ଥଳଭାଗ ଛୁଇଁବ, ତ କ'ଣ ହେବ ଦେଖିବା। ଆଉ ଏତେ ଆମର ଭୁବନେଶ୍ୱରରେ ଏତେ ହେଉନି, ହେଲେ ବି ଏମିତି ଲାଇଟ୍ ପଳାଉଛି ଆଉ ଗୋଟେ ଗୋଟେ ଫେସ୍ ପୁରା। ଆଉ ଏମିତି ଏକ ଅସୁବିଧା। ଆଉ କେମିତି କ'ଣ ଦାନାରେ ଆଜି କରୁଛନ୍ତି, ମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ପ୍ଲିଜ୍ କହିବେ। ଆମର ତ ଇଏ ମୋବାଇଲରେ ପଢ଼ୁଛି। ଆଉ ଦେଖନ୍ତୁ, ଚାରିଆଡ଼େ ପୁରା କିଟକିଟ ଅନ୍ଧାର। ସମସ୍ତେ ମଧ୍ୟ ଫ୍ୟାମିଲି ଟାଇମ୍ ମାନେ ଏବେ ସ୍ପେଣ୍ଡ ପୁରା କରୁଛନ୍ତି। ମାତ୍ର ଆମ ଗାଁ ପଟେ ବାତ୍ୟା ନା କିଛି ବି ହେଉନି। ଦେଖନ୍ତୁ, ପୁରା କିଟକିଟ ଅନ୍ଧାର ଏମିତି ବି। ଆଉ ପୁରା ବାତ୍ୟାକୁ ପୁରା ଏନ୍ଜୟ କରିବା। ଆଉ ଯିଏ ସବୁ ମାନେ ସମୁଦ୍ର ପାଖାପାଖି ରହୁଛନ୍ତି, ସେ ପୁରା ସୁରକ୍ଷିତରେ ରୁହନ୍ତୁ, ଭଲସେ ରୁହନ୍ତୁ, କେୟାର କରିକି ସବୁ। ଏମିତି ଟିକେ ଟିକେ ହେଉଛି ଭୁବନେଶ୍ୱରରେ, ମାନେ ପବନ ଷ୍ଟାର୍ଟ ହେଉଛି, ଜଣା ତ ପଡ଼ୁନି। ଟିକେ ଟିକେ ପବନ ଷ୍ଟାର୍ଟ ହେଉଛି, ମାତ୍ର ବର୍ଷା ତ ପକାଉଛି। ଏବେ ସନ୍ଧ୍ୟାଠୁ ଷ୍ଟାର୍ଟ ହେଇଛି, 5ଟାରୁ, ନହେଲେ ଦିନ ସାରା ଏତେ ହେଉନଥିଲା। ସନ୍ଧ୍ୟା 5ଟାରୁ ଷ୍ଟାର୍ଟ ହେଇଛି। ଯେତିକି ପାଖେଇ ପାଖେଇ ଆସୁଛି, ସେତିକି ସେତିକି ପୁରା ଇଆଡ଼େ ବି ଟିକେ ପ୍ରଭାବ ଦେଖେଇବ ନା, ତ ସେଥିପାଇଁ ଟିକେ ଟିକେ ଦେଖାଉଛି। ଆଉ ଟିକେ ଆଉ ତ ଲାଇନ୍ କଟିଥିଲା, ଏବେ ଲାଇନ୍ ଆସିଲା। ତ ଏମାନେ ଏବେ ଆଜି ଟିକେ ଏମିତି ହୋଟେଲରୁ ଗୁଡୁ କହୁଛି ମିକି ଆଣି ପକେଇଥିଲା, ତ ଏଇଠି ଏମାନେ ଖାଉଛନ୍ତି। ଆଉ ମୋର ଏଇଠି ମୁଁ ଆଳୁ ରଖିଥିଲି ତ ଚକଟିକି ମୋର ଏଇଟା ଖାଇବା ଆଜିର ଡିନରଟା। ଆଉ ରାତିରେ କ'ଣ ବାତ୍ୟା ହେଉଛି କି ନାହିଁ, ଆମେ ଟିକେ ଦେଖିବୁ, ୱେଟ୍ କରିବୁ। ଯଦି ନହେଲା ହେଲା, ଦେଖିବା। ଆଉ ହବାର ତ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ବାତ୍ୟା ତ ଆମ ଆଡ଼େ ଏତେ ବି ହେଲାନି ଭୁବନେଶ୍ୱର ଆଡ଼େ, ଖାଲି ମାତ୍ର ଟିକେ ବର୍ଷା ପକାଉଛି ଏବେ, ପବନ ବି ହେଉଥିଲା। ଆଉ ସକାଳେ ବର୍ଷା ଛାଡ଼ି ଯାଇଥିଲା, ମାନେ ରାତିରେ ହେଉଥିଲା, ସକାଳେ ଏତେ ହେଉନଥିଲା। ମାତ୍ର ଏବେ ଆଉ ଥରେ ଦେଖନ୍ତୁ, ଜଣାପଡ଼ୁନି, ମାତ୍ର ବର୍ଷା ଷ୍ଟାର୍ଟ ହେଇଯାଇଛି ଆଉ ଥରେ, ପବନ ଟିକେ ଟିକେ ହେଉଛି। କେଜାଣି କ'ଣ ହେବ ଆଜି ଦିନ ସାରା। ଆଉ ପାଗଟା ଦେଖନ୍ତୁ, ଆକାଶଟା ଦେଖନ୍ତୁ ଟିକେ କେମିତି। ରାତିରେ ଏତେ ଜୋର ପବନ ବାହାରିଲି, ଆପଣ ପବନ ଜୋରିକି ହେବ, ମୁଁ ସୁଟ୍ କରି ଦେଖିଲା ବେଳକୁ କିଛି ଏତେ ପବନ ବି ହେଲାନି, ଲାଇନ୍ ବି କଟିଲାନି। ତ ଇଆଡ଼େ ଏତେ କିଛି ଏତେ ବି ହେଇନି ଭୁବନେଶ୍ୱର ପଟେ। ସବୁଆଡ଼େ ସିଆଡ଼େ ସବୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ସବୁଆଡ଼େ ହେଇଛି। ଟିକେ ଟିକେ ବର୍ଷା ପକାଉଛି ଆଉ ବାତ୍ୟା ଭଳିଆ ପାଗଟା ହେଇଛି। ଆଉ ସକାଳୁ ଦେଖନ୍ତୁ ଲୁକ୍ଟା। ଆଉ ମୁଁ ମୋର ଡେଲି ଲାଇଫ୍ ଯେମିତି କ'ଣ ରୋଷେଇ କରିବା କଥା କରୁଛି। ଆଜି ତ ଗୁଡୁର ଛୁଟି ଅଛି, ଆଉ ହଜବେଣ୍ଡଙ୍କର କେଜାଣି ମାନେ ଅଫିସ୍ ଅଛି କି ନ ଅଛି, ସେଇଟା ତ କନଫ୍ୟୁଜ୍। ଘରାକ ସବୁ ମ୍ୟାସି ହେଇକି ପଡ଼ିଛି। ଆଉ ଏଠି ରୋଷେଇବାସ ମୁଁ ଷ୍ଟାର୍ଟ କରିଦେଲିଣି। ଆଗ ମୋ ପାଇଁ ମାନେ ସାଧା କରିଦେଉଛି। ଏଇଠି କୋବି ଆଳୁ, ଏଇଠି ହେଉଛି ଆମ୍ବିଳି ଶାଗ ବସେଇଛି। ଭାତ ଡାଲି ହେଇଗଲାଣି, ତାପରେ ସେମାନଙ୍କ ପାଇଁ ନନଭେଜ୍ କରିବି। ଆଉ ରୋଷେଇ କରିସାରିଲେ ତାପରେ ବସିଛି। ଆଉ ଏଇଠି ମିକି ପାଇଁ ମୁଁ ସିଝା ମଣ୍ଡା କରିଦେଲି, କାରଣ ତ କାଲି ତାର ଟ୍ରେନ୍ ଥିଲା, ଦେଖିଲା ବେଳକୁ ଏବେ ତାର ବାତିଲ ହେଇଗଲା। ସେ ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ରେ ରାତିରେ ରିଟର୍ଣ୍ଣ କରିବ ବୋଲି ମୁଁ 4ଟା ବେଳକୁ ଶୀଘ୍ର ଏମିତି ମଣ୍ଡା ପିଠା କରିଦେଲି ତା ପାଇଁ। ସେ ନେଇକି ଯିବ ଆଉ ଟିକେ ଖାଇକି ଯିବ। ତାର ଇଚ୍ଛା ଥିଲା ସିଝା ମଣ୍ଡା ଏମିତି ଖାଇବ ବୋଲି। ଆଉ ସେ ଆଉ ଟିକେ ପରେ ବାହାରିବ ଆଉ ଯିବ ଆଉ।
ଏଇଟା ଥରେ ଧନ, ସେ ପଳେଇ ଆସିବ।
ଦେଖନ୍ତୁ, ସେ ହେଇଗଲା, ଏୟାରପୋର୍ଟ ଯିବ।
ହଁ, ହଉ ଚା। କାଇଁ ଗୁଡୁ ଏମିତି ହଉଛୁ? ଧନ, ତୁ ଏମିତି ହେ ନା ଧନ। ଦିରିଆ, ଗୋଡ଼ ଗୋଡ଼ ଖସି ପଡ଼ିବ। ଚାଲ, ଯାଇକି ଆସେ। ନେ, ଏଇଟା ନେ, ଧର। ଦିରିଆ। ଦେଖିକା। ନାଇଁ, ହଁ, କାଇଁ ଏମିତି ହଉଛ ଗୁଡୁ? ଏମିତି କ'ଣ ହଉଛୁ? ଟେକି ତାକୁ, ଟେକିବୁନୁ ତୁ ନେମିକି।
ହୁଁ, ଯା, ବାଏ ବାଏ। ସବୁ ନେଇଛି ତ ଠିକ୍? ଆଉ ଦେଖିକି ଫୋନ୍ କରିବୁ। କାନ୍ଦେ ନା, ସେ ଯାଉଛି।
ଆଉ ସେ ତ ଗଲା ହାରି, ତାର ଟିକେ ଫ୍ଲାଇଟ୍ ବି ଲେଟ୍ ଥିଲା, ବର୍ଷା ଯୋଗୁଁ ଆସିନଥିଲା ବି ସିଆଡ଼ୁ। ବାତ୍ୟା ପାଇଁ ସବୁ ବନ୍ଦ ଥିଲା, ତ ସେଥିପାଇଁ ଷ୍ଟାର୍ଟ ହେଇଥିଲା ଆଜି ସକାଳୁ ଆଗ। ସେ ତ ଲେଟ୍ ଥିଲା ବୋଲି ଏଇଠି ସେ ପାଖାପାଖି ବସି ପଡ଼ିଲାଣି। ତ ଏଇଠି ମୋର ରାତିରେ ଏଇଟା ଡିନର୍। ଏମାନେ ସବୁ ଖାଇକିରି ଏଇଠି ଶୋଇଲେଣି। ମୁଁ ଗୋଟେ ତ ମୁଡ଼ ଅଫ୍ ହେଇକି ଅଛି ଏମିତି ହିଁ। ହାଇ ସାଙ୍ଗମାନେ, ଆଉ ଆପଣମାନେ କ'ଣ କରୁଛନ୍ତି? ଆଉ ହେଲା ଏବେ ତ ରାତି ହେଇଗଲାଣି ବହୁତ, ମାନେ ହେଇଗଲାଣି 11ଟା ପାଖାପାଖି, 11:30। ଆଉ ଏମିତି ହିଁ ଦେଖିଲେ ତ ଆଜି ମିକି ପଳେଇଲା ଚେନ୍ନାଇ। ମାନେ ସେ କାଲି ଯାଇଥାନ୍ତା, ଦେଖିଲା ବେଳକୁ ହଠାତ୍ କରି ତାର ଆଗରୁ ଦେଖାଉନଥିଲା ବାତ୍ୟା ବୋଲି ବାତିଲ, ବାତ୍ୟା ବୋଲି ଟ୍ରେନ୍ ବାତିଲ। ଆଜି ରିସେଣ୍ଟଲି 2ଟା ବେଳକୁ ଦେଖେଇଦେଲା ବାତିଲ। ତ ସେ ସାଙ୍ଗେ ସାଙ୍ଗେ କ'ଣ କରିବ ବୋଲି, କାରଣ ଅଫିସରୁ ଫୋନ୍ ଆଇଲାଣି, ତ ସେଥିପାଇଁ ସେ ଅର୍ଜେଣ୍ଟ ହେଇକିରି ମାନେ ଫ୍ଲାଇଟ୍ ଟିକେଟ୍ କାଟିକି ଗଲା। ତ ଟିକେ ସ୍ୟାଡ଼ ସ୍ୟାଡ଼ ଲାଗୁଛି। ବେଶୀ ଦିନ ଏଥର ମିକି ରହିଯାଇଥିଲା ନା, 2 ସପ୍ତାହ ପାଖାପାଖି କି ଅଧିକା ଦିନ, ତ ସେଥିପାଇଁ ଟିକେ ଭଲ ଲାଗୁନି। ଗୁଡୁ ତ କାନ୍ଦି, ତାକୁ ଟିକେ ମୁଡ଼ ଅଫ୍ ହେଇକି କାନ୍ଦିକି ଏମିତି। ଆଉ ସମସ୍ତେ ଆମେ ଏବେ ଖାଇସାରିଲୁଣୁ, ଆଉ କିଛି ନାହିଁ। ଆଉ ଆଜି ଛୋଟ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି, ଏଇଠି ଏବେ ରଖୁଛି। ଆଉ ବେଶୀ କିଛି ନାହିଁ, ସବୁ ସାଢ଼େ ସାଢ଼େ ବେଶୀ। ଆଉ ଟିକେ ପରେ ପହଞ୍ଚିବ, ପହଞ୍ଚି ଯାଇଥିବ ବୋଧେ, ଲିପୁ ଆସିକି ନେଇଯାଇଥିବ। ଆଉ ବେଶୀ କିଛି ବଢ଼ୁନି। ଆଉ ଆଜିର ଛୋଟ ସା ବ୍ଲଗ୍ଟା ଯେଉଁ ଏଇଠି ଏଣ୍ଡ କରୁଛି। ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦେବେ। ଆଉ ଆମର ତ ଦେଖିଲେ ତ ଟିକେ ଟିକେ ବାତ୍ୟା ହେଇଛି, ବାତ୍ୟା ମାନେ ଟିକେ ଟିକେ ପବନ ବର୍ଷା ହେଇଛି। ମାତ୍ର ସନ୍ଧ୍ୟା ଟାଇମ୍ରେ ବହୁତ ଜୋର ବର୍ଷା ହେଉଥିଲା, କାରଣ ମିକି ଗଲା ଟାଇମ୍ରେ ବହୁତ ଜୋର ବର୍ଷା ହେଉଥିଲା। ଆଉ ଥରେ ଅଟୋମେଟିକ୍ କମିଯାଇଛି। ଆଉ ଏମିତି ହିଁ ବେଶୀ ଆଉ ବଢ଼ଉନି, ରଖୁଛି। ବାଇ, ଜୟ ଜଗନ୍ନାଥ।